ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଥିବା କୈଳାସ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ମାଟ୍ରିକ ହବ୍ ସେଣ୍ଟରରେ ଗୁରୁବାର ଦିନ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେଣୁ ଖବର ପାଇ ନୀଳଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ତେଣୁ ଅଗ୍ନିକାଣ୍ଡରେ କିରାଣୀ କକ୍ଷରେ ଥିବା କମ୍ପ୍ୟୁଟର, ପ୍ରିଣ୍ଟର ମେସିନ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ନୀଳଗିରି ଥାନା ଅଧିକାରିଣୀ ପହଞ୍ଚିଥିଲେ। ତେବେ ପିଲାଙ୍କ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଥିବା ଷ୍ଟ୍ରଙ୍ଗ ରୁମ୍ରେ କିଛି କ୍ଷତି ହୋଇନଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ତେଣୁ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି।
ହଁ, କେସିଆଇ ସ୍କୁଲ ନୀଳଗିରିରେ ଆଜି ତାଙ୍କର କମ୍ପ୍ୟୁଟର ରୁମ୍ଟେ ଥିଲା, ଯେଉଁ କ୍ଲର୍କଙ୍କର ଯେଉଁ ରୁମ୍ଟେ, ସେଇଟା just adjacent to the question centre, ସବୁ ଯେଉଁଠି କୋଶ୍ଚିନ୍ ଯେଉଁ ରୁମ୍ରେ ରହୁଛି, ସେଇଟା 10:30 ବେଳେ ସର୍ଟ ସର୍କିଟ୍ ହେଇକିରି ନିଆଁ ଲାଗିଯାଇଥିଲା। ତାପରେ ସ୍କୁଲର ଯେଉଁମାନେ ଥିଲେ, ପ୍ରେଜେଣ୍ଟ ଥିଲେ, ପୋଲିସ ପର୍ସନ୍ ଥିଲେ, ତାଙ୍କର ଷ୍ଟାଫ୍ କିଛି ଥିଲେ, ସେ ଇମିଡ଼ିଏଟ୍ ପାଖ ଥାନାକୁ ବି ଖବର ଦେଲେ। ତାପରେ ଫାୟାର ଷ୍ଟେସନ ଖବର ଦେଲେ। ଫାୟାର ଷ୍ଟେସନ ବି ସାଙ୍ଗେ ସାଙ୍ଗେ ଆସି ଫାୟାର ଗାଡ଼ି ଆସି ନିଆଁକୁ ଆୟତ୍ତ କରିଦେଲା, ସାଙ୍ଗେ ସାଙ୍ଗେ ଲିଭେଇ ଦେଲା ନିଆଁକୁ। ତାପରେ ଆମକୁ ଖବର ହେଲା ପରେ ଆମେ ଆସିଲୁ, ଦେଖିଲୁ। ତାପରେ ସେ ରୁମ୍କୁ ଖୋଲିଲୁ, ଷ୍ଟ୍ରଙ୍ଗ ରୁମ୍ ଖୋଲିଲୁ। In presence of police person ଥିଲେ, ଆମର ବିଓ ନୀଳଗିରି ଥିଲେ, ଆମର ସାଇନ୍ସ ସୁପରଭାଇଜର ସାଙ୍ଗରେ ଥିଲେ, ମୁଁ ମଧ୍ୟ ଥିଲି, ଆମ ସ୍କୁଲର ଡେପୁଟି ନୋଡ଼ାଲ ଥିଲେ, ଅନ୍ୟାନ୍ୟ ଟିଚରମାନେ ଥିଲେ। ପ୍ରେଜେନ୍ସରେ ନୋଡ଼ାଲ କୋଶ୍ଚିନ୍ ଷ୍ଟ୍ରଙ୍ଗ ରୁମ୍କୁ ଆମେ ସିଲ୍ ଖୋଲିଲୁ। ତାପରେ ତାକୁ ଆଉ ଥରେ ଭେରିଫିକେସନ୍ କଲୁ, ଦେଖିଲୁ। ତାପରେ ଦେଖିଲୁ ସବୁ ଠିକ୍ଠାକ୍ ଅଛି। ପୁଣି ତାକୁ ଯଥାବିଧି ଲକ୍ କରିଦେଇ ଗଲୁ। ଆଉ
କ'ଣ କ'ଣ ସାର୍ ନଷ୍ଟ ହେଇଛି?
ନାଇଁ, କିଛି ନଷ୍ଟ ହେଇନି। କୋଶ୍ଚିନ୍ ଯେଉଁ ରୁମ୍ରେ ଅଛି ସେ ରୁମ୍ର କିଛି କ୍ଷତି ହେଇନି। ତା ପାଖ ରୁମ୍ଟାରେ ତାଙ୍କର କମ୍ପ୍ୟୁଟର ପଡ଼ିଯାଇଛି, ଯେଉଁ ଇଲେକ୍ଟ୍ରିକାଲ ଜିନିଷପତ୍ର କିଛି ପୋଡ଼ି ପାଡ଼ି ଯାଇଛି। ଆଉ
ଅଗ୍ନିଶମ ନିରାପଦ ବ୍ୟବସ୍ଥା ନଥାଇକି କୋଶ୍ଚିନ୍ ପେପର ଏମିତି ରହିଥିଲା?
ନାଇଁ, ଅଗ୍ନି ନିରାପଦ ଅଛି, ଫାୟାର ଏକ୍ସଟିଂଗୁଇସର ଲାଗିଥିଲା, ତାପରେ ତାର ଗ୍ୟାସ୍ ୟୁଜ୍ କରାଯାଇଛି, ଏସବୁ ହେଇଛି।
ପରୀକ୍ଷା ସ୍ୱାଭାବିକ ହେଇପାରିବ କାଲି?
ହଁ, କାଲି ଆସନ୍ତାକାଲି ପରୀକ୍ଷା ସ୍ୱାଭାବିକ ହେବ, କିଛି ଅସୁବିଧା ନାହିଁ।
ପବ୍ଲିକ ଥିଲେ ବୋଲି ରାତି ଆଉ କିଛି ନାଗିଥାନ୍ତା, କିଛି ଅସୁବିଧା ହେଇଥାନ୍ତା। ସବୁ ଜିନିଷ ସବୁଆଡ଼େ ଦେଖିବା ଦରକାର। ତମେ ଯାଅ ଭିତରକୁ, ଉଠେଇକି ଆସ, ଦେଖ, ଆମେ ଦେଖିବା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।